ଗ୍ରହଦୋଷ ଖଣ୍ଡନ ପାଇଁ ପୂଜାପାଠ ଆଳରେ ସ୍ୱାମୀଙ୍କୁ ବାହାରକୁ ପଠାଇ ସ୍ତ୍ରୀ ସହ ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ମାଟେରୁ ପଞ୍ଚାୟତ ଅନ୍ତର୍ଗତ ଟେକାଲଗୁଡ଼ା ଗ୍ରାମରୁ। ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘଦିନ ଧରି ନାନା ସମସ୍ୟା ଲାଗି ରହିଥିବାରୁ ଏମ୍ପିଭି 66 ଗ୍ରାମର ଅପୂର୍ବ ପାଲଙ୍କ ପରାମର୍ଶ କ୍ରମେ ଘରେ ପୂଜାପାଠ କରି ଗ୍ରହଦୋଷ ଖଣ୍ଡନ କରିବାକୁ ସ୍ଥିର କରିଥିଲେ। ଏଥିପାଇଁ ଗତ ଗୁରୁବାର ସନ୍ଧ୍ୟାରେ ପୂଜାପାଠ କରାଯିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଅପୂର୍ବଙ୍କ ସହ ଗୋଟିଏ କୋଠରୀରେ ଶୋଇଥିବା ବେଳେ ପରିବାରର ବଳକା ସଦସ୍ୟ ଅନ୍ୟ ଏକ କୋଠରୀରେ ରହିଥିଲେ। ତେବେ ବଡ଼ି ଭୋରରୁ ଅପୂର୍ବ ପୀଡ଼ିତାଙ୍କ ସ୍ୱାମୀଙ୍କୁ ପୂଜା ଫୁଲ ନଦୀରେ ବିସର୍ଜନ କରି ଆସିବା ସହ ପୂଜା ସମାପନ କରିବାକୁ କହିଥିଲେ। ପୂଜକଙ୍କ କଥାରେ ପୀଡ଼ିତାଙ୍କ ସ୍ୱାମୀ ଗ୍ରାମଠାରୁ ଦୂରକୁ ଚାଲିଯିବା ପରେ ଏହାର ସୁଯୋଗ ନେଇ ଅପୂର୍ବ ପାଲ ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା ଧମକ ଦେଇଥିବା ପୀଡ଼ିତା ନିଜର ଏତଲାରେ ଉଲ୍ଲେଖ କରିଛି। ଏଥିସହ ଏତଲା ପାଇ ପୋଲିସ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଅପୂର୍ବ ପାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ସବ୍ୟସାଚୀ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।